ବେପରୁଆ କାର ଚାଳନା ଯୋଗୁଁ 2 ବର୍ଷର ଶିଶୁକନ୍ୟାର ମୃତ୍ୟୁ। ଗୁରୁତର ଅବସ୍ଥାରେ ମା ଡାକ୍ତରଖାନାରେ ଭର୍ତ୍ତି। ଝାରସୁଗୁଡ଼ା ଜିଲ୍ଲା ବାଗଡିହି ଫାଣ୍ଡି ଅନ୍ତର୍ଗତ ଧରୁଆଡିହି ସାପ୍ତାହିକ ହାଟ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଏକ ଶିଶୁକନ୍ୟାର ଶୋଚନୀୟ ମୃତ୍ୟୁ ଘଟିବା ପରେ ବଜାରରେ ଦୀର୍ଘ ସମୟ ଧରି ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା।
ମୋ ନାଁ ହେଉଛି ସୁଶୀଲା କୁଜୁର, ବାଙ୍କିର। ଆଉ ଆମେ ଏଇଠି ଏଇ କାରଣରେ ଅଛୁ କି ଆମ ସେଇ କାଲି ଯେନ୍ ଆକ୍ସିଡେଣ୍ଟ ହେଇଛି, ସେଇଥିରୁ ଆମ ମା ଝିକେ ମେଡିକାଲ ହସ୍ପିଟାଲ ନେଇଛନ୍ ଯେ ସେ ମନକେ ଏକେ ଯାକ ଛୁଆକେ ପୋଷ୍ଟମର୍ଟମ ନିହା କର କି କରିଛନ୍, ଆମେ ନିହା ଜାନୁ। ଆମକେ କିଛି ଖବର ନି ମିଲବାର। ଆଉ ଆମେ ସେ ଛୁଆକୁ ଆମେ ଟାକିଛୁ କାଲି ଠାରୁ, ଆମ ଆଜି 12 ବଜିଗଲା, ହେଲେ ଯାକର ଆମକେ ନିଆ ନିହା ମିଲେ। ଆଉ ଆମେ ସେ ଛୁଆଟାକୁ ଆମେ ଖୋଜୁଛୁ ଆଉ
ଧାରଣାରେ ଆସିଛୁ।
ସେଇ ଧାରଣାରେ ଅଛୁ।
କାଣା ଦାବି ନେଇକି ଧାରଣା ବସିଛନ୍? କାଣା ଭୁଲ ଦେଖିଲେ ପୋଲିସ ବାଲା ସାଙ୍ଗେ ହୋ ହଲ୍ଲା କରୁଥିଲେ? କାଣା ପୋଲିସ ବାଲାର ଭୁଲ ହେଲା, ସେ କଥାଟା କୁହନ୍ତୁ।
ଆମକେ ପୋଲିସ ବାଲା ସଙ୍ଗେ ଏଇ କି ହୋ ହଲ୍ଲା ଅଛି କି ଆମକେ ସେ ଛୁଆକେ
ପୋଷ୍ଟମର୍ଟମ
ପୋଷ୍ଟମର୍ଟମ କରିକରି ଆମକେ ଛୁଆକେ ଦେବାର କଥା, ଆଉ ସେଇଟା ନିହା ମିଲେ, ଆମକେ ଆନିକରି ନିହା ଦିଅ, ସେଇଥିପାଇଁ ଆମେ ପୋଲିସ ମାନକେ ହୋ ହଲ୍ଲା କରୁଛୁ।
ପୋଲିସ ବାଲା ତ ତାଙ୍କର କାର୍ଯ୍ୟ ଠିକ ସେ କରାଯାଉଥିବା କହୁଛନ୍। ସେମାନେ ଟାଇମଲି ଯାଇକିରି ସେ ଜାଗା ଟିକେ ହାଜର ହଉଛନ୍। ସେଠାନେ ମେଡିକାଲ ନେ ଡାକ୍ତର ଆସିକି ପୋଷ୍ଟମର୍ଟମ କରବାର କଥା, ସେ କଥା କହୁଛନ୍। ଆପଣ ମାନେ ସେ କଥା କିଏ ନିଜେ ହୋ ହଲ୍ଲା କରୁଛନ୍ କହିକି ସମ୍ବାଦ।
ଅଧା ଘଣ୍ଟା ଟାକ।
ଅଧା ଘଣ୍ଟା ଟାକ କହିକିରି କହିଛନ୍। ଏବେ ଆଉ ଅଧା ଘଣ୍ଟାରେ ଆସୁଛନ୍ କି ନି ଆସୁଛନ୍ ଆଉ କହୁଛନ୍ ଖାଲି, ଆଉ କେତେବେଲେ ଆସିବେ ଯେ ଆସୁଛନ୍ କହିକିରି କହୁଛନ୍।
କହୁଛନ୍ ଖାଲି।
ଆମେ ଦେଖୁଛୁ, ଟାକିଛୁ, କେତେବେଲେ ଆସିବେ ଯେ।
ମ୍ୟାଡାମ, ଆପଣଙ୍କର ପରିଚୟଟା ଦେବେ ତ?
ମୋର ନାଁ ହଉଛି ପିଙ୍କି କୁଜୁର, ମୁଇଁ ବାଙ୍କି ଗାଁର ଏ।
କାଣା ହେଇଛି ଆଜି ଆସିକିରି ଆପଣ ଥାନା ପାଖେ ହୋ ହଲ୍ଲା କରୁଥିଲେ?
କାଲି ଧାରୁଆଡି କେ ବଜାର ଆସିଥିଲୁ। ସେ ବଜାରରେ ଗାଡି ରଖିଥିଲେ ପାର୍କିଂ ଜାଗାରେ। ସେ ଜାଗାରେ ଆର ସାଇଡ ରେ ଗୋଟେ ଗାଡିଟେ ଥିଲା, ସେ ଷ୍ଟାର୍ଟ କଲା ଆଉ ନେଇକରି ମା ଝିଅକେ ଧକ୍କା ଦେଲା ଆଉ ଛୁଆକେ ଘେସରେଇ କରି ନେଇଯାଇଛେ ଆଉ ଛୁଆର ମୃତ୍ୟୁ ହେଇଛେ।
ଆଜି ଯେନ୍ ଆପଣ ଥାନା ସାମ୍ନା ଟିକେ ଧାରଣାରେ ବସିଛନ୍, ଆଜି ଟାୟାର ଜାଲିଛନ୍ ଏଠାନେ, ଥାନା ଥାନେ କାଣା ଦାବି ନେଇକି ଧାରଣାରେ ବସିଛନ୍ ଆଉ ଟାୟାର ଜଲେଇକି ବସିଛନ୍, ରାସ୍ତା ରୋକ କରିଛନ୍?
ଛୁଆଟା କାଲି ଠାନୁ 2 ଦିନ ହେଲାନ ଲାଶ ହସ୍ପିଟାଲରେ ଅଛି, ତାର କିଛି କରବାର ନାହିଁ। ଆଜି 12 ବଜଲାନ, 12 ବଜଲାନ, ଲାଶ ଘର ଏଖେନ୍ ଯାକର ନୁହା ଫିରେ, ସେଥିର୍ଲାଗି ଆମେ
ଆଜି 12 ବଜଲାନ, କିନ୍ତୁ ଏখানে ଆପଣ ମାନେ 9 10 ବଜେ ଠାନୁ ଅଛନ୍।
ହଁ, ଅଛୁ।
କାଣା ଦାବି ରଖିଛନ୍? ଦାବି କାଣା ଅଛି? ଧାରଣା ଯେନ୍ ବସିଛନ୍, ଦାବିଟା କାଣା ଅଛି?
50 ଲକ୍ଷ ଟଙ୍କା ଦାବି କରିଛନ୍।
କାହାକେ?
ସେ ଲୋକଟା କି ଦେଇପାରବା ଗାଡି ବାଲା।
ହେଇଥିଲା ଗୋଟେ ଛୁଆର ଆକ୍ସିଡେଣ୍ଟରେ ଡେଥ୍ ହେଇଛି, ସେଇଥିପାଇଁ ଆଉ ଆଜି ବହୁତ ଉତ୍ତେଜନା ହେଇଥିଲା। ଏବେ କେମିତି କଣ ସର୍ଟ ଆଉଟ୍?
ଆମର ଗତକାଲି ଇଭିନିଂ ଆୱାରରେ ଗୋଟେ ଦୁର୍ଘଟଣା ହେଇଥିଲା। ଗୋଟେ କାର ଆଉ ସ୍କୁଟି ଯୋଉ ଆରୋହୀ ଥିଲେ, ସେମାନେ ଛିଡ଼ା ହେଇଥିଲେ। ଧକ୍କା ହେବା ଦ୍ୱାରା ଜଣେ ସ୍ତ୍ରୀ ଲୋକ ଆଉ ତାଙ୍କର ଛୋଟ ଝିଅ ଇଞ୍ଜୋର୍ଡ ହେଇଥିଲେ। ସାଙ୍ଗେ ସାଙ୍ଗେ ତାଙ୍କୁ ଆମର ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରାହେଇଥିଲା ଏବଂ କାର ଚାଳକକୁ ଆମେ ଅଟକ ରଖିଛୁ। ଆଉ ସାଙ୍ଗେ ସାଙ୍ଗେ ହସ୍ପିଟାଲ ପଠେଇଲା ପରେ ସେଠି ଯୋଉ ଛୁଆଟାକୁ ରିସିଭ୍ ଡେଡ୍ କରାହେଇଥିଲା। ସେ ସଂକ୍ରାନ୍ତରେ ଆମର ଗୋଟେ 93 ନମ୍ବର ଧରୁଆଡି ଥାନାରେ ଗୋଟେ ଦୁର୍ଘଟଣା ମାମଲା ରୁଜୁ କରାଯାଇଛି। ତାର ପରିବାରକୁ କ୍ଷତିପୂରଣ ଦିଆଯାଉ ବୋଲି ତାଙ୍କ ପରିବାରର ଲୋକ ଏବଂ ଗ୍ରାମବାସୀମାନେ ଆସିକିରି ଆମର ଦାବି କରିଥିଲେ। ସମସ୍ତଙ୍କ ସହିତ ଆଲୋଚନା କଲା ପରେ ତହସିଲଦାର, ଆମର ସଦର ତହସିଲଦାର ମଧ୍ୟ ଆସିଛନ୍ତି। ରେଡକ୍ରସ ପାଣ୍ଠିରୁ ମଧ୍ୟ ତାଙ୍କର ଏଇ ଯୋଉ କ୍ରିମେସନ ପାଇଁ ଯୋଉଟା ବ୍ୟବସ୍ଥା ଅନୁଯାୟୀ ଆର୍ଥିକ ସହାୟତା କରାଯାଇଛି ଏବଂ ସେ ଗାଡ଼ି ମାଲିକ ତାଙ୍କର ଯୋଉଟା ସାମର୍ଥ୍ୟ ଅନୁଯାୟୀ ସେ ମଧ୍ୟ ସହାୟତା କରିବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଏହା ଛଡ଼ା ତାଙ୍କୁ ସରକାରୀ ବ୍ୟବସ୍ଥା ଭିତରେ ଆମର ଯୋଉଟା ଏମଏସଟି କ୍ଲେମ୍ କରାଯିବ ଆଉ ଅନ୍ୟାନ୍ୟ ଯାହା ବି ସୁବିଧା ଥିବ, ତାଙ୍କୁ ଆମେ ସେ ସୁବିଧା ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ଦେଲା ପରେ ତାଙ୍କର ପରିବାର ତାଙ୍କର ମୃତଦେହ ସତ୍କାର କରିବା ପାଇଁ ନେଇଛି।
ଏହି ଦୁର୍ଘଟଣାରେ ମୃତ ଶିଶୁକନ୍ୟାର ମା ଗୁରୁତର ଅବସ୍ଥାରେ ଏବେ ସୁନ୍ଦରଗଡ଼ ଏନ୍ଟିପିସି କଲେଜ ଆଣ୍ଡ ହସ୍ପିଟାଲରେ ଚିକିତ୍ସାଧୀନ ଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଝାରସୁଗୁଡ଼ା ଜିଲ୍ଲା ବାଗଡିହି ଫାଣ୍ଡି ଅନ୍ତର୍ଗତ ବାଙ୍କି ଗ୍ରାମର ଜୟକୁମାର କିଚୁ, ତାଙ୍କ ସ୍ତ୍ରୀ ଟିକେଶ୍ୱରୀ ଓ 2 ବର୍ଷର ଶିଶୁକନ୍ୟା କୁସିମା ଧରୁଆଡିହି ସାପ୍ତାହିକ ହାଟକୁ ପରିବା କିଣିବାକୁ ଆସିଥିଲେ। ବଜାର ସାରି ରାସ୍ତା ପାର୍ଶ୍ୱରେ ଥିବା ଗୁପଚୁପ୍ ଠେଲାରୁ ଗୁପଚୁପ୍ ଖାଉଥିବା ବେଳେ ହଠାତ୍ ଏକ ନିୟନ୍ତ୍ରଣ ହରା କାର୍ ସେମାନଙ୍କୁ ଧକ୍କା ଦେଇଥିଲା। ଫଳରେ ମା ଓ ଶିଶୁକନ୍ୟା ଜଣକ ଗୁରୁତର ଅବସ୍ଥାରେ ରାସ୍ତାରେ ଛିଟିକି ପଡ଼ିଥିଲେ। ଗୁରୁତର ଅବସ୍ଥାରେ ତୁରନ୍ତ ଉଭୟଙ୍କୁ ପ୍ରଥମେ ନିକଟସ୍ଥ ମଝାପଡ଼ା ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଏନ୍ଟିପିସି କଲେଜ ଆଣ୍ଡ ହସ୍ପିଟାଲକୁ ନିଆଯାଇଥିଲା। ମାତ୍ର ସେଠାରେ ଡାକ୍ତର ଶିଶୁ କନ୍ୟାକୁ ମୃତ ଘୋଷଣା କରିଥିବା ବେଳେ ଗୁରୁତର ଆହତ ହୋଇଥିବା ଟିକେଶ୍ୱରୀ ଏବେ ଚିକିତ୍ସାଧୀନ ଥିବା ଜଣାପଡ଼ିଛି। ଦୁର୍ଘଟଣା ଓ ଶିଶୁକନ୍ୟାର ମୃତ୍ୟୁ ଖବରରେ କିଛି ସମୟ ପାଇଁ ସେଠାରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ପ୍ରୟାସ ରିପୋର୍ଟ, ପ୍ରେସ୍ ନ୍ୟୁଜ୍। ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।